ସର୍ବାଧିକ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିବା ଭାରତୀୟ ଖେଳାଳି ହେଲେ ସୂର୍ଯ୍ୟକୁମାର। ଏହି ମାମଲାରେ ବିରାଟ କୋହଲି ହେଲେ ପଛରେ। ବାସ୍ତବରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଦଳ ପାଇଁ 7ଟି ଛକା ଓ 11ଟି ଚୌକା ସହାୟତାରେ 51 ବଲରେ 111 ରନ୍ର ଇନିଂସ ଖେଳି ଅପରାଜିତ ପାଭିଲିୟନକୁ ଫେରିଥିଲେ। ଏହି ମ୍ୟାଚ୍ରେ ଭାରତୀୟ ଦଳ 191 ରନ୍ ସ୍କୋର କରିଥିଲା ଏବଂ ନ୍ୟୁଜିଲାଣ୍ଡ ଦଳ 126 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ 65 ରନ୍ରେ ମ୍ୟାଚ୍ ଜିତିଥିଲା। ଏହାପରେ ସୂର୍ଯ୍ୟକୁମାର ଯାଦବଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା। ଭାରତରୁ ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ ଗୋଟିଏ ବର୍ଷରେ ସର୍ବାଧିକ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିବା ଭାରତୀୟ ଖେଳାଳି ହୋଇଛନ୍ତି ଏବଂ ଏହା ପୂର୍ବରୁ ବିରାଟ କୋହଲିଙ୍କ ନାମରେ ଏହି ରେକର୍ଡ ରହିଥିଲା। ସୂର୍ଯ୍ୟକୁମାର ଯାଦବ ଚଳିତ ବର୍ଷ 7 ଥର ଏହି ପୁରସ୍କାର ପାଇଛନ୍ତି। ଏହା ପୂର୍ବରୁ ବିରାଟ କୋହଲି ଗୋଟିଏ ବର୍ଷରେ 6 ଥର ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିଲେ ଏବଂ ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ ତାଙ୍କଠାରୁ ଆଗରେ ଅଛନ୍ତି।